ଆହୁରି 15 ମିନିଟ୍ ଲେଟ୍। ଆସୁନ ଏଇଠି। ଆସୁନ।
ପଇସା ଦେଇଛୁ ହୋଟେଲ, ପଇସା ଦେଇଛୁ, କଣ ପଇସା ଦିଆହବ?
ବାବୁ ଚଗୁଲୁ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଫ୍ରେଣ୍ଡସ୍, ଆମେମାନେ ଆସିକି ପହଞ୍ଚିଯାଇଛୁ ପୁରୀରେ ଫାଇନାଲି। ଆଉ ବହୁତ କିଛି ଭାବୁଥିଲି, ତ ଫାଇନାଲି ଆସିକି ପହଞ୍ଚିଗଲି। ଆଉ ଆଜି ହେଉଛି ବାର ବି ଆପଣମାନଙ୍କୁ କହି ରଖୁଛି, ଆଜି ହେଉଛି ଶୁକ୍ରବାର। ଆଉ ଆମକୁ ଆସିକି ପହଞ୍ଚିଲା ବେଳକୁ ହେଇଥିଲା 1 କି 1:30 ବାଜିଯାଇଥିଲା। ଆଉ ଆସିକି ଆଗ ଆମେ ଖାଇନେଲୁ। ଆଉ ଖାଇସାରିଲା ପରେ ଆଉ ଯାଇକି ଟିକେ ସମୁଦ୍ରରେ ଗାଧେଇକିନା ଆସିଲୁ। ଆଉ ସେମିତିରେ ଆମେ ରାତି 3ଟାରୁ ଗାଧେଇକି ଆସିଲୁ। ଆସିକି ଆଗ କୋଣାର୍କ ଚନ୍ଦ୍ରଭାଗା ଯାଇଥିଲୁ। ଯାଇକି ସେଠି ଟିକେ ବୁଲାବୁଲି କରିକି ଆଉ ତାପରେ ଗଲୁ କାକଟପୁରୀ ମଙ୍ଗଳା ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆଉ ଦର୍ଶନ ସାରିକି ପଳେଇ ଆସିଲୁ ପୁରୀ। ଆଉ ପୁରୀରେ ଆସିକି ପହଞ୍ଚିକି ଆଗ ଖାଇନେଲୁ। ଖାଇକି ତାପରେ ଗାଧେଇକି 2 ଘଣ୍ଟା କାଳ ଆମେ ସବୁ ଆଜି ଗାଧେଇଛୁ। ଆଉ ପୁଅ ବି ନା ଆଜି ବହୁତ ସାରା ମସ୍ତି କରିଛି, ବହୁତ। ଆଉ ସେ ନା ଛୋଟ ହେଇଥିଲା, 13 ମାସର ହେଇଥିଲା ସେ ଆସିଥିଲା। ଆଉ ସେତେବେଳେ ତ ସେ ବେଶୀ କିଛି ଜାଣିପାରୁନଥିଲା, କିନ୍ତୁ ଏବେ ସେ ଭଲସେ ଜାଣିପାରୁଛି। ବହୁତ ଖୁସି ଅଛି ସେ ସମୁଦ୍ରକୁ ଦେଖିନା ବହୁତ ଖୁସି ଅଛି। ଆଉ ଆମେ ଏବେ ଯିବୁ ଭଗବାନଙ୍କ ଦର୍ଶନ କରିବା ପାଇଁ, କାଳିଆଙ୍କ ଦର୍ଶନ କରିବା ପାଇଁ, କାହିଁକିନା ଆମେ ତ ସେଇଥିପାଇଁ ହିଁ ଆଇଛୁ। ବହୁତ କିଛି ଭାବି ନେଉଥିଲି ଆସିପାରିବି କି ନାହିଁ। ଆଉ ସେମିତିରେ ଆମ ଘରେ ନା ସବୁବେଳେ କୁହନ୍ତି କି କାଳିଆର ଡୋର ନ ଲାଗିଲା ଯାଏ ନା ତା ପାଖକୁ କେହି ବି ଯାଇପାରନ୍ତିନି। ତ ଫାଇନାଲି ମୋ ଡୋର ଲାଗିଯାଇଛି ଆଉ ବହୁତ ଖୁସି ଅଛି। ଆଉ ସେ ଖୁସିର ତୁଳନା ବି ମୁଁ କରିପାରିବିନି, ବହୁତ ଖୁସି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଡ୍ରେସ୍ରୁ ଶାଢ଼ୀ ପିନ୍ଧିଦେଇଛି, କାହିଁକିନା ଡ୍ରେସ୍ରେ ମୋତେ ବିଲକୁଲ ବି ଭଲ ଲାଗିଲାନି, କମ୍ଫର୍ଟେବୁଲ୍ ଲାଗିଲାନି। ଆଉ ଶାଢ଼ୀ ପିନ୍ଧିଲା ପରେ ମୋତେ ଏବେ ବହୁତ ଶାନ୍ତି ଲାଗୁଛି। ଆଉ ତ ବାସ୍ ଫାଇନାଲି, ମାନେ ଫାଇନାଲି କ'ଣ କହୁଛି, ବାସ୍ ଭଲ ଲାଗୁଛି ଏବେ ଶାଢ଼ୀ ପିନ୍ଧିକି। ଆଉ ପୁଅକୁ ଏବେ ରେଡ଼ି କରିକିନା ଆସିଲି। ଆଉ ଏଇ ଛାତରେ ନା ବହୁତ ବଢ଼ିଆ ଭ୍ୟୁ ଆସିଛି, ତ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇ ନେଉଛି, ମୋ ଫ୍ରେଣ୍ଡମାନଙ୍କୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇଠି। ଆଉ ଆପଣମାନଙ୍କୁ କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ସେମିତିରେ ବି ମୋ ମୋବାଇଲ ତ ଠିକ୍ସେ କ୍ୟାପଚର୍ କରିପାରୁନି। ଏଠି ନା ଗୋଟେ ସତରେ ଏଠିକାର ଗୋଟେ ଅନୁଭବ ଅଲଗା, ସତ ମାନେ କହିବି ହେବନି, ତାର ତୁଳନା ବି କରିହେବନି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ତଳକୁ, ଆମେ ଯିବୁ ଏବେ, ଗାଡ଼ି ବି ଆସିସାରିଲାଣି। ଆଉ ଯାହା ବି ଯେଠି ବି ଯିବି, ଆପଣମାନଙ୍କ ସହ ସେୟାର କରିବି। ଆପଣମାନଙ୍କୁ ତ ବି ନେଇକି ଯିବି ମୋ ସାଥିରେ। ଦେଖି ନିଅନ୍ତୁ ଏଇଠି ମା ନାନୀ ଏବେ ଯାଇଛନ୍ତି ତଳକୁ, କିଛି ଖାଇବା ଆଣିବେ, ଆଣିକି ଦେଇ ଦେଇକି ଯିବେ ଆମ ବାବୁମାନଙ୍କୁ। ବାବୁମାନଙ୍କୁ ଭୋକ କଲାଣି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ତଳକୁ ଯାଏ। ପୁଅର ବି ପାଟିଟା ଶୁଖୁ। ହଁ, ରଖ ରଖ।
ଧୋଇବା ଫଟୋ ଉଠୁ। ରାଜନା, ଅନା ଟିକେ ଅନା। ଓଇ ରାଜନା, ଅନା ଟିକେ।
ରହିତା ଟିକେ।
କି ଟାଇପିଂ କି କମ୍ପ୍ୟୁଟର? ହଁ, ଏବେ ଅନା।
କି କ୍ୟାମେରା ଉଠୁଛୁ? ଲାଇଟ୍ ଆଦରେ ଉଠୁନା କି ଘର?
ଭିଡ଼ିଓ ଉଠୁଛି।
ଭିଡ଼ିଓ କରୁଛୁ ଆଉ ଭିଡ଼ିଓ କରୁଛୁ, ମୁଁ ଅନ୍ୟରେ କି ଅଛି?
ହାଇ ଟିକେ କହିଦେ, ହାଇ ହାଇ କହିଦେ।
କିଏ?
କେହି ନୁହେଁ, ଭିଡ଼ିଓ ହଉଛି। ଲାଇଟ୍ ସବୁ କନେକ୍ସନ ହେଇଛି। ଏଇ ସୁନ୍ଦର।
କିସ କରୁଛୁ? କି ଭିଡ଼ିଓ କରୁଛୁ ତୁ? ଯାଉନୁ ଛାତ ଉପରେ କରିବୁ। ଛାତ ଉପରେ ଚାଲିଯାଉନୁ।
ରାଜନା।
ବସି ପଡ।
ରାଜନା, ଅନେଇ ଦେ ଏଠି।
ହେ ଜଗନ୍ନାଥ, ମୋବାଇଲ ବସି ପଡ।
ନା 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 ନା।
ସମସ୍ତେ ନିଜ ନିଜ କଥା ଦିଅ। Who is this? Who is this?
Personal ଲୋକ।
କଣ କହୁଛୁ? କଣ କହୁଛୁ?
ସମୁଦ୍ରକୁ ଯିବା।
ଏସବୁ ଦର୍ଶନ କରିସାରିଲୁ, ଚନ୍ଦ୍ରଭାଗା ସବୁଆଡ଼େ ଯାଇସାରିଲୁ।
ଆଉ ଫ୍ରେଣ୍ଡସ୍, ଆମେ ଟିକେ ହେବ ଆସିଲୁ ଯେଉଁ ଦର୍ଶନ ସାରିକି।
ଲାଜ କରିବନି, ପୁରା ଚିଲେଇ କଥା ହବ।
ଲାଜ କରିବିନି, ଚିଲେଇ ଚିଲେଇ କଥା।
ହଁ, ଚିଲେଇ ଚିଲେଇ କଥା ହବ।
କେତେ ଜୋର?
ଜୋରସେ କହିବ ନା, ଧୀରେ ଧୀରେ ତ ମାଇକି ଖାଇନାହାନ୍ତି।
କହି ଖାଇନାହାନ୍ତି, ଖାଇତେ ଦେଇନାହାନ୍ତି। ଆଉ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଖାଇବା ପାଇଁ, କାହିଁକିନା 10:30 ବାଜିଲାଣି। ଆଉ ମୁଁ ସେଠୁ ନା ପାଣି ବୋଟଲ ଭରିକି ଆଣିବି ପୁଅର। ଆଉ ସେ ପାଣିଟା ଟିକେ ଭଲ ଲାଗୁଛି। ଆଉ ଏଠି ଅନ୍ଧାରିଆ ଦିଶୁଛି, ତ ସେ ପାଣି ଭଲ ଲାଗୁଛି, ଆଉ କିଛି ପାଣି ଭଲ ଲାଗୁନି, ତ ସେଇଠୁ ଭରିକି ଆଣିବି। ଡାକୁଛନ୍ତି ନା ବାବା, ଡାକୁଛନ୍ତି ନା? କହ ଖାଇବା ପାଇଁ କହିଦେ। ରୁଟି ମସରୁମ୍ କହିଦିଅ।
ମା ଓଇ।
ସେଠିକି ଚାଲ। କେଠି ଯିବା? ହୋଟେଲ। କ'ଣ ଖାଇବା? କ'ଣ ଖାଇବା ବାବା? ଏଇଟା ହେଲା ହୋଟେଲ।
ଆଉ ଫ୍ରେଣ୍ଡସ୍, ବହୁତ ବଡ଼ ଭିଡ଼ିଓ ବୋଲିକି ପାର୍ଟ 1 ଆଉ ପାର୍ଟ 2 କରିଦେଇଛି। ଆଉ ମୁଁ ଏଠି ରହିଲି, ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.